ବାଲେଶ୍ୱରରୁ ସ୍କୁଟି ଚୋରି କରି ନେଇ ପଳାଇ ଆସିଥିବା ଜଣେ ଚୋରକୁ ଉତ୍ତମ ମଧ୍ୟମ ଦେଇ ହାତ ଗୋଡ଼ ବାନ୍ଧି ପୋଲିସର ଜିମ୍ମା ଦେଲେ ଗ୍ରାମବାସୀ। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ରେମୁଣା ଅଞ୍ଚଳର କମଳାକାନ୍ତ ଦାସ ନିଜ ସ୍କୁଟିଟିକୁ ରାସ୍ତାରେ ଛିଡ଼ା କରି କିଛି କାମ କରୁଥିବା ସମୟରେ ଚୋରଟି ସ୍କୁଟିଟିକୁ ନେଇ ସେଠାରୁ 25 କିଲୋମିଟର ଦୂର ବାହାନଗା ବ୍ଲକ ଷଠି ଗ୍ରାମକୁ ପଳାଇ ଆସିଥିଲା। ଗ୍ରାମବାସୀମାନେ ଚୋରକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ହାତ ଗୋଡ଼ ବାନ୍ଧି ପୋଲିସର ଜିମା ଦେଇଥିବା ବେଳେ ଖନ୍ତାପଡ଼ା ପୋଲିସ ତଦନ୍ତ ଜାରି ରଖିଛି।
ଆପଣଙ୍କ ଗାଡ଼ି କେତେବେଳେ ଚୋରି ହେଲା?
ଗାଡ଼ି ପାଖାପାଖି 2:30 ଆଡ଼େ ମୁଁ ଆଶା କରୁଛି, କାହିଁକିନା 1:30 ବେଳକୁ ମୁଁ ଦେଖିଛି ଗାଡ଼ି, 3:30 ବେଳକୁ 4ଟା ବେଳକୁ ଖବର ପାଇଲି ଯେ ଏମିତିଆ କଥା। ତେଣୁ
ଆପଣଙ୍କ ଘର?
ମୋ ଘର ହେଉଛି ରେମୁଣା।
ନା?
କମଳାକାନ୍ତ ଦାସ।
ବାପା ନା?
ଲକ୍ଷ୍ମୀନାରାୟଣ ଦାସ।
ଖବର ଦେଲା କି ଆପଣଙ୍କୁ?
ଆକ୍ଚୁଆଲି ଏଇଠିକା ଲୋକ, ସେ ଗାଡ଼ିରେ ମୋର ଏମ୍ଡିଙ୍କର ଥିଲା ପାସବୁକ୍। ସେମାନେ ପାସବୁକ୍ରୁ ମୋବାଇଲ ନମ୍ବରଟା ପାଇଛନ୍ତି, ଏମ୍ଡିଙ୍କୁ ଫୋନ୍ କରିଛନ୍ତି। ଏମ୍ଡି ମୋତେ କହିଲେ, ଆରେ ତୁମ ସ୍କୁଟି କାହିଁ? ମୁଁ କହିଲି ମୋର ଫ୍ୟାକ୍ଟ୍ରିରେ ଅଛି। କହିଲେ ଯେ ନା, ତୁମ ଗାଡ଼ି ଚୋରି ହେଇଛି, ବାହାନଗାରେ ପହଞ୍ଚିଲାଣି। ତାପରେ ଏଠିକାର ନମ୍ବର ସେମାନେ ଦେଇଥିଲେ, ଯେମାନେ ସେ ପିଲାକୁ ଅଟକା ଅଟକି କରିଥିଲେ, ସେମାନେ ନମ୍ବର ଦେଇଥିଲେ। ମୁଁ ଏମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆସିକି ଏଠି ପହଞ୍ଚିଲି।
ଯେଉଁମାନେ ଧରିଛନ୍ତି ଆପଣ, ସେମାନେ କ'ଣ କହିବେ?
ଯେଉଁମାନେ ଧରିଛନ୍ତି, ମୁଁ ତ ନିଶ୍ଚିତ ଭାବରେ ସେମାନଙ୍କୁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଆଉ ବଧେଇ ଦେବି। ଆପାତତଃ ସମାଜର ଏମିତିକା ବିଶୃଙ୍ଖଳିତ ଲୋକମାନଙ୍କ ପାଇଁ ଇଏ ସବୁ ଗୋଟେ ଗୋଟେ ଲେସନ୍। ଗୋଟେ ଚୋର ସେ ଯଦି ଧରା ପଡ଼େ, ତାହେଲେ ହୁଏତ ଚୋରି କରିବାର ପ୍ରବୃତ୍ତିଟା କମିଯିବ।
ଠିକ୍ ଅଛି, thank you.